ଟ୍ରେନ୍ ବସି ଲାଗିବ ରୁଟି ଫୁଟି ଭାତ ଖାଇବା ପାଇଁ। ଏବେ ତ ପୁରା ଜଣାପଡ଼ୁଛି ସ୍ପାଇସି ଅଛି। Back my channel, good evening all of you guys. So ବର୍ତ୍ତମାନ ଏବେ ଯାଉଛି ଆପଣମାନଙ୍କର ଛୋଟବେଳର ମୀନା ବଜାର, ଯେଉଁଟାକି ଆପଣମାନେ କଲେଜ ସ୍କୁଲ ଟାଇମ୍ରେ ମିଛ କହିକି ବାହାନା କରିକି ପଳେଇଥାନ୍ତି ଆପଣମାନେ ମୀନା ବଜାର ବୁଲିବା ପାଇଁ। ତ ମୁଁ ବି ଆଜି ସେମିତି କରେ ଛୋଟବେଳେ। ତ ଆଜି ବହୁତ ଦିନ ପରେ ଶୁଣିବା ପାଇଲି ଯେ ମୀନା ବଜାର ପଡ଼ୁଛି, ଯେଉଁଟାକି କଟକ ବିଦ୍ୟାଧରପୁର ପାଖାପାଖି। ମେମୋରେବଲ୍ ସବୁ ଏବେ ମନେ ପଡ଼ିଯାଉଥିବ। ତ ଚାଲନ୍ତୁ ଆମେ ଏବେ ଯିବା କଟକ ବିଦ୍ୟାଧରପୁର ପାଖାପାଖି, ସେଇଠି ମୀନା ବଜାର କ'ଣ କ'ଣ ପଡ଼ିଛି, ମୀନା ବଜାର କ'ଣ କ'ଣ ନୂଆ ପଡ଼ିଛି ଆପଣମାନଙ୍କୁ ଦେଖେଇବି। ତ ଯଦି ସବସ୍କ୍ରାଇବ୍ କରନି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିନାହାନ୍ତି ଜଲ୍ଦି ଲାଇକ୍ ଆଣ୍ଡ ଚାଲନ୍ତୁ ଆପଣମାନେ ଦେଖା ହେବ ମୀନା ବଜାର ପାଖରେ। ଇଏ ହେଉଛି ସିଷ୍ଟର ମୀରା, ରେଡ଼ି ଯିବା ପାଇଁ କେଉଁଠିକି? ମୀନା ବଜାର। ଇଏ ହେଉଛି ଗ୍ରାମାଞ୍ଚଳ ସୁପର ମୀନା ବଜାର। ମୀନା ବଜାର ଚପଲ, କେଉଁ ଚପଲ ନେବ?
ଦେଖେଇ।
ତୋ ହିଲ୍ରେ ଏଇଠି ମିଳିବ ହିଁ ନାହିଁ, ତୋ ହିଲ୍ରେ ମିଳିବ ହିଁ ନାହିଁ କି ଚପଲ। ମୀନା ବଜାର ପଡ଼ି ଚପଲ କେଉଁ ଦୋକାନ ପଡ଼ିଛି? ଇମରାନ ଶାନ୍ତି ଷ୍ଟୋର। हमारे ମୀରା ଦେଖୁଛି ଚଷମା। ମୀରା ନବ ତା ବୟଫ୍ରେଣ୍ଡ ପାଇଁ ଚଷମା। ଘଣ୍ଟା ଗୁଡ଼ା ଅଛି, ଏଇଟା କେତେ? 100, ଯାହା ନେବ 100। କ'ଣ ନେବୁ? ଗାଡ଼ି ନା
ଏ ଧୂଆଁ ସ୍ମୋକ୍ ବାହାରିବ।
ବୁଝିଲ ତ? ଠିକ। ଓ ଆଚ୍ଛା, ଓ ନେତା है। ଏବେ ଖାଇବା ଆମେ ବିସ୍କେଟ୍।
ବ୍ଲାକ୍
ହେଇଗଲା। ଆହୁରି ଧୂଆଁ ବାହାରିବ। ଖାଇଦେଲେ ଧୂଆଁ ଅଧିକ ହେଇଯିବ। ପୁରା କୋଲ୍ଡ ଅଛି। ଏମିତି ବାପରେ, ଏତେ କୋଲ୍ଡ ଅଛି ଖାଇ ହଉନି।
ସ୍ମୋକ୍ ଟ୍ରାଏ କର।
ଆଚାର ଟ୍ରାଏ କରିବା ଯିବା, ଯୋଉ ରସୁଣ ଆଚାର ନା ଆର ନୁହଁ, ଇଏ ନୁହଁ, ଇଏ ତ ପୁରା ପାଣି।
ନା, ଇଏ ଭଲ। ହଁ, ବହୁତ ସ୍ପାଇସି ଅଛି ନା, ରାଗ ଅଛି।
ଏଇଟା ଟିକେ ରାଗ ଅଛି, ଏଇଟା ଟିକେ ଭଲ ଲାଗିବ ରୁଟି ଫୁଟି ଭାତ ଖାଇବା ପାଇଁ। ଏବେ ତ ପୁରା ଜଣାପଡ଼ୁଛି ସ୍ପାଇସି ଅଛି। ଇଏ କ'ଣ କଙ୍କଡ଼ା ନା କ'ଣ? ଇଏ କଙ୍କଡ଼ା ବିଲାତି, ଇଏ ସ୍ପାଇସି ଅଛି, ପୁରା ରାଗ ପ୍ରବଳ। ଫୋନ୍ ଟାଇପ୍ର ଏଇ ସେ ଟାଇପ୍ର ଯେଉଁ କଣ୍ଢେଇ ଅଛି। ହଁ, ଇଏ ବେଶୀ ପସନ୍ଦ କରିବ ନା ସିଓର। ଇଏ ସେ ବେଶୀ ଫୋନ୍ ୟୁଜ୍ କରୁଛି ନା, ତାକୁ ଏଇଟା ତା ପାଇଁ ଠିକ୍ ଅଛି। ହାଲୋ ହାଲୋ କହିବ। ଇଏ କେତେ ଅଛି ପଡ଼ିଛି? ଇଏ କ'ଣ?
ଏଇ ସେ ମୋବାଇଲଟା ନିଏ, ସେ ପୁରା ଖୁସି।
ହଁ, ମୁଁ ଜାଣିଛି ସେ ମୋବାଇଲ ପାଇଁ ବହୁତ ଖୁସି। ଫୋନ୍ ପାଇଁ ନିଆଗଲା କ'ଣ? ଫୋନ୍, ଡୁପ୍ଲିକେଟ୍ ଫୋନ୍ ଅନୁ ପାଇଁ। ଅନୁ ପାଇଁ ତାକୁ ଡୁପ୍ଲିକେଟ୍ ଫୋନ୍ ଦରକାର, ଓରିଜିନାଲ୍ ଫୋନ୍ ପ୍ରାୟ ମାଗୁଥାଏ, ଡୁପ୍ଲିକେଟ୍ ଫୋନ୍ ଦରକାର ଅଛି। କି ପିଲାଙ୍କର ଦୋଳି ବସିଯାଉଛି, ଟ୍ରେନ୍ ବସି କ୍ୟୁଟ୍ କ୍ୟୁଟ୍ ଲାଗୁଛି। ଆଉ କ'ଣ ଅଛି?
ଏଇଟା ସେ ପଡ଼ିନି।
100 ଟଙ୍କା ନା, ଟୁ ପିସ୍ ଭଲ ଅଛି। କାହାକୁ ଗିଫ୍ଟ ଦେବା ପାଇଁ ଭଲ ଅଛି। 100 ଟଙ୍କା, କିଛି ଖରାପ ନାହିଁ। ଦେଖିଲୁ, କିଛି ଖରାପ ଅଛି? ଇଏ ବି ହଁ, 100 ଟଙ୍କା ଦେଇଛି। ଏଇଟା ତୁ ସାଉଣ୍ଡ କରନି। ଇଏ ବଢ଼ିଆ ଅଛି 90 ଇଞ୍ଚର। ତୋ ପାଇଁ ଦୁଇ ଜଣ ପାଇଁ ଫୋନ୍ ଆସିଛି, ଫୋନ୍ ତମ ଦୁଇ ଜଣ ପାଇଁ। ଏଇ 12,000 ଟଙ୍କା ଦେଇକି ଫୋନ୍ ଦେଖେଇଦେଲି ଫୋନ୍ଟା। ଇସ୍ ଇସ୍, ଇଏ ହେଲେ ଫୋନ୍ ଦେଖ। ଗୁଡି ବି ଡରୁଛି। ଗୁଡୁ ଚାଲେ। ହଁ, ଏ ଏଡ଼େ ଚୋରି କରି ଆଣିଟା। ତୋ ବାପାକୁ ଫୋନ୍ କର, ତୋ ମାଆକୁ ଫୋନ୍ କର, ତୋ ଆଇକୁ ଫୋନ୍ କରିଦିଅ ଯା।
କୋଉଠି?
ତୋ ପାଇଁ ଆଣିଛି 12,000 ଟଙ୍କାର ଫୋନ୍। କହ ହାଲୋ, କହ ହାଲୋ। 12,000 ଟଙ୍କା ଫୋନ୍ ଆସିଛି ନୂଆ, ହାଲୋ କହିଦେ। ଆରେ ଏ ଫୋନ୍, ହଁ, ଇଏ ତ ଡରେ ଭଗବାନ। ହଁ, ଆଉ କ'ଣ ତା ପାଇଁ ଆଣିବୁ? କଣ୍ଢେଇ ଆଣିଲେ ଡରୁଛି, ଫୋନ୍ ଆଣିଲେ ଡରୁଛି, ଆଉ ଡରୁଛି ସବୁ ତ ଡରୁଛି। ମୁଁ ଆଉ କ'ଣ ଆଣିବି ତା ପାଇଁ?
ହେଲା।
ହେଲା ଗୋଟେ ତୋ ଫୋନ୍।
ହେଲା।
ସୋ ଗାଇସ୍, ବର୍ତ୍ତମାନ ଯାଇଥିଲେ ଆପଣମାନେ ତ ଆଜି ସବୁ ଦେଖିଲେ ମୀନା ବଜାର, ଯେଉଁଟାକି କିଛି ଜିନିଷ ଏତେ ବି ଭଲ ସେଠି କିଛି ପଡ଼ିନାହିଁ। ତ ଏଇଟା ହେଉଛି ବିଦ୍ଯାଧର ପୁର, ଆପଣମାନେ ଜାଣିଥିବେ କଟକ କଲେଜ ସାଇଡ଼୍ରେ। ତ ଏଇଟା ଲାଷ୍ଟ ଡେଟ୍ ଅଛି ୱେଡ଼ନେସଡେ, ଯେଉଁଟାକି ବୁଧବାର ଲାଷ୍ଟ ଡେ ଅଛି। ତ ଆପଣମାନେ ଯଦି ଚାହିଁବେ ଭିଜିଟ୍ କରିବା ପାଇଁ, ମୋ ଆଡ୍ରେସ୍ ମେନସନ୍ ଡେସ୍କ୍ରିପସନ୍ରେ ମେନସନ୍ କରିଦେଉଛି, ଆପଣ ଯାଇ ଭିଜିଟ୍ କରିବେ। ତ ବହୁତ ଭଲ ଭଲ ଷ୍ଟଲ୍ ଯେତିକି ପଡ଼ିଛି ଏତିକି, ବଟ୍ ଏତେ ବି ସେମିତି କିଛି ପଡ଼ିନି। ତ ଲାଷ୍ଟ ଡେ ବୁଧବାର, ତ ଆପଣମାନେ ଯାଇକି ଦେଖିପାରିବେ। ସୋ I Hope ଆପଣ ବଜାର ଭିଡ଼ିଓଟା ପସନ୍ଦ ଆସିବ, do like, share, subscribe ଜମା ବୋଲି। ଦେଖା ହେବା ଆପଣମାନଙ୍କୁ ପୁଣି ନୂଆ ଜାଗାରେ ଏମିତି।